ନାମାଙ୍କନ ଭରିଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଚାରି ସେଟ୍ ନୋମିନେସନ ଫାଇଲ କଲେ ରାଧାକୃଷ୍ଣନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଓ ସାଂସଦ ଉପସ୍ଥିତ। ପ୍ରଥମ ପ୍ରସ୍ତାବକ ନରେନ୍ଦ୍ର ମୋଦି। 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଗିରଫ ହେଲେ ପଦଜୀବ। ସଂସଦରେ ଆଜି ଆସିବ ବଡ଼ ବିଲ୍। ଲୋକସଭାରେ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲରେ ରହିଲେ ହରାଇବେ ପଦ। ରାଜ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। ଲୋକସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ। ଜନଶୁଣାଣି ବେଳେ ରେଖା ଗୁପ୍ତାଙ୍କ ଚୁଟି ଟାଣି ଚାପୁଡ଼ା। ଯୁବକଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣକୁ ବିଜେପିର ନିନ୍ଦା। କହିଲେ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର। ଭାରତ ଚୀନ ସୀମା ବିବାଦ ତୁଟାଇବାକୁ ଫର୍ମୁଲା ବାହାର କଲେ ଦୁଇ ଦେଶ। ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଗଠନ ହେବ ବୈଷୟିକ କମିଟି। ଆରମ୍ଭରୁ ଫୋକସରେ ରହିବ କମ୍ ବିବାଦୀୟ ଅଞ୍ଚଳ। ମହିଳା ଓ ଶିଶୁ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରା ଲିଗାଲ ଭଲ୍ୟୁଣ୍ଟିୟର। ପୀଡ଼ିତାଙ୍କୁ କରିବେ ପ୍ରାରମ୍ଭିକ ନ୍ୟାୟିକ ସହାୟତା। ଏବଂ ପରଲୋକରେ ପଦ୍ମଶ୍ରୀ ବିନୋଦ ପଶାୟତ। 91 ବର୍ଷ ବୟସରେ ସମ୍ବଲପୁର ହସ୍ପିଟାଲରେ ମୃତ୍ୟୁ। ନାଟ୍ୟକାର ତଥା ଗୀତିକାର ଭାବେ ଥିଲେ ପରିଚିତ। 2024ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ।